କ୍ୟାପିଟାଲ ହସ୍ପିଟାଲରେ ବଢିବ ଆଇସିୟୁ ବେଡ୍ ସଂଖ୍ୟା। ବର୍ତ୍ତମାନ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ରହିଥିବା ବେଳେ ଆଗକୁ ଏହି ସଂଖ୍ୟା 40କୁ ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷା ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି କ୍ୟାପିଟାଲ ହସ୍ପିଟାଲରେ ବସିଥିବା ରୋଗୀ କଲ୍ୟାଣ ସମିତି ଗଭର୍ଣ୍ଣିଂ କମିଟି ବୈଠକରେ ହସ୍ପିଟାଲ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ପ୍ରତି ମାସ ହସ୍ପିଟାଲକୁ 1432ଟି ଡାୟାଲିସିସ୍ କେସ୍ ଆସୁଛି। ଯେତିକି ବେଡ୍ ରହିଛି, ପ୍ରତ୍ୟେକ ବେଡ୍ରେ ଦୈନିକ 3ଟି ସିଟିଂରେ ଡାୟାଲିସିସ୍ କରାଯାଉଛି। ଆଗକୁ 4ଟି ସିଟିଂରେ ଡାୟାଲିସିସ୍ କରାଯିବ। ସେଭଳି ବନ୍ଦ ରହିଥିବା ମିଶନ ଶକ୍ତି କ୍ୟାଫେକୁ ମଧ୍ୟ ଏସ୍ଏଚ୍ଜି ମହିଳାଙ୍କୁ ହସ୍ତାନ୍ତର କରାଯାଇ ପୁନଃ ଚାଲୁ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ହସ୍ପିଟାଲରେ ମନ୍ଥର ଗତିରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ସାରିବାକୁ ଆର୍ ଆଣ୍ଡ ବିକୁ ନିର୍ଦ୍ଦେଶ ଦିଆଯାଇଛି। ଦୈନିକ ହସ୍ପିଟାଲରେ ରୋଗୀ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ କିପରି ରୋଗୀ ସଂଖ୍ୟା ସଠିକ୍ ସେବା ସେମାନଙ୍କୁ ଯୋଗାଇ ଦିଆଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସାଂସଦଙ୍କ ସମେତ ମଧ୍ୟ ଏବଂ ଉତ୍ତର ଏକାମ୍ର ବିଧାୟକ, ଏଥିସହିତ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ହସ୍ପିଟାଲର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନୂଆ କ୍ୟାଣ୍ଟିନ୍, ବଡ଼ ଆକାରରେ ନୂଆ କ୍ୟାଣ୍ଟିନ୍ କ୍ୟାପିଟାଲ ହସ୍ପିଟାଲ ପ୍ରେମିସ୍ ଭିତରେ ମଇ 2025 ସୁଦ୍ଧା ତିଆରି କରାଯିବ ଆଉ ଗ୍ରୁପ୍ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନକୁ ହ୍ୟାଣ୍ଡ ଓଭର କରାଯିବ। 3 sittings per day per ବେଡ଼୍କୁ 4 sittings per day per bed କରାଯିବ। ଆମେ ଅଧିକ ଅଧିକ ସଂଖ୍ୟାରେ ଡାୟାଲିସିସ୍ ପେସେଣ୍ଟସ୍ମାନଙ୍କୁ ସାହାଯ୍ୟ ଯୋଗାଇ ପାରିବୁ। ବର୍ତ୍ତମାନ 16ଟା ଆଇସିୟୁ ବେଡ଼୍ସ ରହିଛି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ସ ବେଡ଼୍। ଆମେ ୟାକୁ 40 ଆଇସିୟୁ ବେଡ଼୍ସ କରିବୁ। ଆଗାମୀ ଦିନରେ ଏ ସଂଖ୍ୟାକୁ ଆମେ ବଢ଼େଇବୁ।
ଟ୍ରମା କେୟାର ସେଣ୍ଟର ଆମକୁ ଏ ଡିସେମ୍ବର ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବେ। ତାପରେ ଆମେ ସେଟାକୁ ଫଲୋଅପ୍ କରିବୁ। It's ଫଙ୍କସନାଲାଇଜେସନ୍ ହେବାକୁ ଆମର ମେନ୍ ପାୱାର ଦରକାର, ଇନଷ୍ଟ୍ରୁମେଣ୍ଟ ଦରକାର, ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଜିନିଷ ଦରକାର, ଯେଉଁଟାକି ଆମେ ଡିଏମ୍ଇଟିଙ୍କ ସହିତ କଥା ହେଇକରି ସେ ବିଷୟରେ ଆମେ ଫାଇନାଲ୍ କରିବୁ ଏବଂ ନେକ୍ସଟ ମିଟିଂରେ ଆପ୍ରାଇଜ୍ କରିବୁ ବା ବିଫୋର୍ that ଆମେ ଆପ୍ରାଇଜ୍ କରିବୁ କଲେକ୍ଟରଙ୍କୁ ଆଉ ଏମ୍ପି ମ୍ୟାଡ଼ାମକୁ।